ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ନେହାଗ୍ନି ଛୁରିଆଙ୍କ ନାମ ଘୋଷଣା କଲେ, ତା ପରଠାରୁ କିଛି ରାଜନୈତିକ ସମୀକ୍ଷକ ଏବଂ ସାଧାରଣତଃ ବହୁତ ଲୋକେ ଆଲୋଚନା କଲେ ଯେ କାହିଁକି ବିଜୁ ଜନତା ଦଳ ଜଣେ ଆଉଟସାଇଡରକୁ ଆଣିକି ନୂଆପଡ଼ାରେ ପ୍ରାର୍ଥୀ କରେଇଲା? ନୂଆପଡ଼ାରେ କ'ଣ ପ୍ରାର୍ଥୀ ମିଳିଲେ ନାହିଁ? ଏତେ ଦିନର ସଂଗଠନ, 24 ବର୍ଷ ସରକାରରେ ଥିଲେ, ଏତେ କାମ ନୂଆପଡ଼ା ପାଇଁ କରିଛନ୍ତି, କ'ଣ କୌଣସି ପ୍ରାର୍ଥୀ ଏମିତି ଦେଖାଗଲେ ନାହିଁ ଯେ ସ୍ନେହାଗ୍ନି ଛୁରିଆଙ୍କୁ ପ୍ରାର୍ଥୀ କଲେ? ଏକଥା ଆଲୋଚନା ଚର୍ଚ୍ଚା ଚାଲିଲା ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କେଉଁ ଆଧାରରେ ସ୍ନେହାଗ୍ନି ଛୁରିଆଙ୍କୁ ଟିକେଟ୍ ଦେଲେ, ତାକୁ ନେଇ ତର୍କ ବିତର୍କ ଚାଲିଲା। କିଏ କହିଲା ଯେ ନବୀନ ପଟ୍ଟନାୟକ ମହିଳା କାର୍ଡ଼ ଖେଳିଲେ, କିଏ କହିଲା ସ୍ନେହାଗ୍ନି ଛୁରିଆ ଯେହେତୁ ନୂଆପଡ଼ାରେ ପର୍ଯ୍ୟବେକ୍ଷକ ଥିଲେ, ସିଏ ସେଠି ଓତପ୍ରୋତ ଭାବରେ ସେଠିକାର ନେତା କର୍ମୀଙ୍କ ସହିତ ଜଡ଼ିତ, ସେଥିପାଇଁ ତାଙ୍କୁ ଟିକେଟ୍ ଦିଆଗଲା। କିଏ କହିଲା ଯେ ବିଜେଡ଼ିରେ ପ୍ରାର୍ଥୀ ମିଳିଲେ ନାହିଁ, କିଏ କହିଲା ଯେଉଁ ଆଶାୟୀମାନେ ଅଛନ୍ତି ତାଙ୍କର ସଂଖ୍ୟା ବଢ଼ିଗଲା, ଯାହାକୁ ପ୍ରାର୍ଥୀ କରିଥାନ୍ତେ ଅନ୍ୟମାନେ ବିରୋଧ କରିଥାନ୍ତେ, ସେଥିପାଇଁ ଟିକେଟ୍ ଦିଆଗଲା। ଏବଂ କିଏ କିଏ କହିଲା ଯେ ବିଜୁ ଜନତା ଦଳ ହାତ ଟେକିଦେଲା, କିଏ କହିଲା ବିଜୁ ଜନତା ଦଳ ଦିଲ୍ଲୀରେ ଡିଲ୍ କରିଦେଲା। ଏସବୁ କଥାକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଗକୁ ଭୁଲ ପ୍ରମାଣିତ କରିବେ ଏବଂ ଯେଉଁମାନେ କହୁଛନ୍ତି ଯେ ଡିଲ୍ କରିଛନ୍ତି, ବିଜୁ ଜନତା ଦଳର ଇଚ୍ଛା ଶକ୍ତି ନାହିଁ, ତା ନିଶ୍ଚିତ ଭାବରେ ଆଗକୁ ପ୍ରମାଣିତ ହେବ ଏହା ଭୁଲ ବୋଲି। କାରଣ ନା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଗତକାଲି ସେ ମଧ୍ୟ ତାଙ୍କର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କଲେ ଏବଂ ଜୟ ଢୋଲକିଆ ସିଏ ମଧ୍ୟ ଶକ୍ତି ପ୍ରଦର୍ଶନ ଦେଖାଇଲେ ଏବଂ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଶକ୍ତି ପ୍ରଦର୍ଶନ ଦେଖାଇଲେ। ଏବଂ ବିଶେଷ କରି ବିଜେପିର ଯିଏ ପ୍ରାର୍ଥୀ ଜୟ ଢୋଲକିଆ ହେଇଛନ୍ତି, ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ଯିଏ ଆସିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଯେତେବେଳେ ସିଏ ନାମାଙ୍କନ ପତ୍ର ଦାଖଲ କଲେ ସେତେବେଳେ ତାଙ୍କ ଗାଡ଼ିରେ ବାପାଙ୍କ ପୋଷ୍ଟର ମରାଯାଇଛି। ଯେଉଁଠି ପୋଷ୍ଟର ମରାଯାଇଛି ସେଠି ନା ନରେନ୍ଦ୍ର ମୋଦିଙ୍କ ଫଟୋ, ନା ମୋହନ ମାଝୀଙ୍କର ଫଟୋ, ନା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନଙ୍କର କାହାର ଫଟୋ ଅଛି। ତେଣୁ ସେଠି ବି ପ୍ରଶ୍ନ ଉଠିଲା ଯେ ଭାରତୀୟ ଜନତା ପାର୍ଟି ଯେହେତୁ କ୍ୟାଡର ବେସ୍ ପାର୍ଟି ହୁଏ, ପ୍ରଥମେ ତ ଜୟ ଢୋଲକିଆକୁ ନିଜ ଦଳରେ ସାମିଲ କଲେ, ନିଜର ଯେଉଁ ନେତାମାନେ ବହୁତ ଦିନ ଧରି ସେଠି ସଂଗଠନ କରିଛନ୍ତି, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସବୁ ଅଛନ୍ତି, ବସନ୍ତ ପଣ୍ଡା ଭଳିଆ ନେତା ଅଛନ୍ତି, ଦୁଇ ଦୁଇ ଥର ବିଧାୟକ, ସାଂସଦ, ତାଙ୍କୁ ପ୍ରାର୍ଥୀ କଲେ ନାହିଁ, କିନ୍ତୁ ଜଣେ ଆମଦାନୀ ନେତାଙ୍କୁ ସଙ୍ଗେ ସଙ୍ଗେ ପ୍ରାର୍ଥୀ କଲା। ତେଣୁ ସେଠି ମଧ୍ୟ ପ୍ରଶ୍ନ ଉଠିଲା। ଏବଂ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ମାରିକି ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ ପାଇଁ ବାହାରିଲେ, ଯାହା ଶୁଣାଯାଉଛି, ଚର୍ଚ୍ଚା ହେଉଛି ଯେ କିଛି କିଛି ବିଜେପି କର୍ମୀମାନେ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେଠି ମଧ୍ୟ ଯେତେବେଳେ ଫଟୋକୁ ଦେଖିଲେ ତ କିଛି କର୍ମୀ ମଧ୍ୟ କର ଛଡ଼ା ଦେଲେ। ତେଣୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଗତକାଲି ଯେଉଁ ରୋଡ଼ ଶୋ କରିଥିଲା, ତାକୁ ଆଜି ବିଜୁ ଜନତା ଦଳ ପୁରା ଟପିଗଲା। ତାଙ୍କୁ କହିବାକୁ ଗଲେ ତାଙ୍କ ରୋଡ଼ ଶୋକୁ ଆଜି ଫିକା କରିଦେଇଛି। କାରଣ ବିଜୁ ଜନତା ଦଳ ଯେପରି ଭାବରେ ଆଜି ତାଙ୍କର ପ୍ରାର୍ଥୀ ସ୍ନେହାଗ୍ନି ଛୁରିଆ ଗୋଟେ ରୋଡ଼ ଶୋ କରାଇଛନ୍ତି, ଆଜି ନାମାଙ୍କନ ପତ୍ର ଦାଖଲ ହେବ ନାହିଁ, ଆସନ୍ତାକାଲି ହେବ। କିନ୍ତୁ ଶୁଣାଯାଉଥିଲା ପ୍ରଥମେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବୋଲି, କିନ୍ତୁ କୌଣସି କାରଣରୁ ଏହା କାଲିକି ପୋଷ୍ଟପୋନ୍ ହେଇଛି। ଏବଂ ବିଜୁ ଜନତା ଦଳ ଯେଉଁପରି ଭାବରେ କର୍ମୀମାନେ ହଜାର ହଜାର କର୍ମୀ ଆଜି ଏକାଠି ହୋଇଛନ୍ତି, ନବୀନ ପଟ୍ଟନାୟକଙ୍କ ସ୍ଲୋଗାନ ଦେଉଛନ୍ତି, ସ୍ନେହାଗ୍ନି ଛୁରିଆଙ୍କୁ ଭୋଟ ଦେଇକି ଜିତାନ୍ତୁ ବୋଲି ସ୍ଲୋଗାନ ଦେଉଛନ୍ତି, ନିଶ୍ଚିନ୍ତ ଭାବରେ ଏହା ବିଜୁ ଜନତା ଦଳର ଗୋଟିଏ ମାହୋଲ ସୃଷ୍ଟି କରିବ, ଯେଉଁ ବିଜୟର ମାହୋଲ ସୃଷ୍ଟି କରିବ। କାରଣ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସେଠି ଡେରା ପକାଇ ସାରିଲେଣି। ଯେହେତୁ ରୋଡ଼ ଶୋ ଆଜି ଅଛି, ଗତକାଲି ଠାରୁ ମଧ୍ୟ ସବୁ ନେତା, ସେ ଅରୁଣ ସାହୁଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ, ଯେଉଁ ଯୁବ ସଭାପତି, ଛାତ୍ର ସଭାପତି ପ୍ରଣବ ପ୍ରକାଶ ଦାସ, ଏ ସବୁ ନେତା ସେଠି ଉପସ୍ଥିତ ଅଛନ୍ତି। ଏମିତି ବି ସନ୍ଧ୍ୟା ଟାଇମ୍ରେ ହେଉ, ସକାଳ ଟାଇମ୍ରେ ହେଉ, ନେତାମାନେ ସମସ୍ତେ ଜନସାଧାରଣଙ୍କ ସହିତ ଭେଟିକି ତାଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି। ଏବଂ ପ୍ରମିଳା ମଲ୍ଲିକ ହୁଅନ୍ତୁ କି ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ସେମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଲାବେଳେ ଯେଉଁ ପ୍ରକାରର ସିଏ କନଫିଡେଣ୍ଟ ଦେଖାଯାଉଛନ୍ତି ଏବଂ ନୂଆପଡ଼ାବାସୀଙ୍କ ସ୍ୱାଭିମାନ ଲଢ଼େଇ, ତେଣୁ ନୂଆପଡ଼ା ଜନସାଧାରଣମାନେ ସ୍ନେହାଗ୍ନି ଛୁରିଆଙ୍କୁ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବା ବୋଲି ପୁରା ଅଣ୍ଟା ଭିଡ଼ି ସାରିଲେଣି। ତେଣୁ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ନୂଆପଡ଼ା ଯିବେ, ଇଏ ବର୍ତ୍ତମାନ ଗୋଟେ ମାହୋଲ ସୃଷ୍ଟି କରୁଛନ୍ତି ବିଜୁ ଜନତା ଦଳର ନେତାମାନେ। ଏବଂ ନବୀନ ପଟ୍ଟନାୟକ ଯାହା ଆଲୋଚନା ଚର୍ଚ୍ଚା ହେଉଛି ଯେ ଦୁଇଥର ନୂଆପଡ଼ା ଯିବେ ଏବଂ ଦିନେ ବି ରହଣିର କାର୍ଯ୍ୟକ୍ରମ ଅଛି, ତା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଉପରେ ପ୍ରଭାବ ପଡ଼ିବ। ଏବଂ ଲୋକମାନେ ଯାହା ଆଲୋଚନା ଚର୍ଚ୍ଚା ହେଉଛି, ନବୀନ ପଟ୍ଟନାୟକ ଆସିଲେ କିଛିଟା ବିଜୁ ଜନତା ଦଳ ପାଇଁ ଲାଭଦାୟକ ହେବ। ଏବଂ ଭାରତୀୟ ଜନତା ପାର୍ଟି କିପରି ଭାବରେ ତାଙ୍କୁ ଫେସ୍ କରିବ, ରଣନୀତିକୁ କିପରି ଭାବରେ ତାଙ୍କୁ ଚକମା ଦେବ, ତା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ରଣନୀତି ପ୍ରସ୍ତୁତ କରୁଛି। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ଅଣ୍ଡର ଏଷ୍ଟିମେଟ୍ କରିବା କଥା ଲୋକେ କହୁଥିଲେ ଯେ ବିଜୁ ଜନତା ଦଳ ରେସ୍ରେ ନାହିଁ, କଂଗ୍ରେସ ମଧ୍ୟ ସମାନ କଥା କହୁଥିଲା, ତାହା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭୁଲ କରିବ ନାହିଁ। ଭାରତୀୟ ଜନତା ପାର୍ଟିଙ୍କ କଥା ଯଦି ଆଲୋଚନା କରିବା, ତାହେଲେ ନିଶ୍ଚିତ ଭାବରେ ଯେହେତୁ ସରକାରରେ ଅଛନ୍ତି, ନିହାତି କ୍ରମେ ସେମାନେ ଛତିଶଗଡ଼ର ନେତାମାନଙ୍କୁ ବି ଷ୍ଟାର ପ୍ରଚାରକ ତାଲିକା ରଖିଛନ୍ତି। ନିଶ୍ଚିତ ମାନେ ସେ ରଣନୀତି ପ୍ରସ୍ତୁତ କରିବେ ଏବଂ ବିଜୁ ଜନତା ଦଳକୁ କିପରି ଭାବରେ ସେ ତାଙ୍କର ରଣନୀତିରେ ଚକମା ଦେଖେଇବେ ଏବଂ ରଣନୀତିରେ ତାଙ୍କୁ ବିଟ୍ କରିବେ, ତା ପାଇଁ ସେ ପ୍ରସ୍ତୁତ କରିସାରିଲେଣି। ଏବଂ କଂଗ୍ରେସକୁ ବର୍ତ୍ତମାନ ଯେଉଁ ଶୀର୍ଷ ନେତୃତ୍ୱମାନେ ସେଠି ଅଛନ୍ତି, ବିଶେଷ କରି ପିସି ସଭାପତି, କଂଗ୍ରେସ ଯେପରି ଭାବରେ ବର୍ତ୍ତମାନ ତାର ପ୍ରଦର୍ଶନ ଦେଖାଉଛି, ସେ ପ୍ରଦର୍ଶନ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ରହିବା ଦରକାର। କାରଣ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଦୁଇ ଜଣଙ୍କ ରେସ୍ରେ ଆସିବେ, କଂଗ୍ରେସର ପଞ୍ଚାୟତ ସ୍ତର ନେତା ଏବଂ ବ୍ଲକ ସ୍ତର ନେତା ସେମାନଙ୍କୁ କଂଗ୍ରେସ ପୁରା ଜଗିକି ରଖିବାକୁ ପଡ଼ିବ। ନହେଲେ ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ସେ ନେତାମାନଙ୍କୁ ତାଙ୍କ ସହିତ କିଛି ପ୍ୟାଚଅପ୍ କରିପାରନ୍ତି। ଏବଂ ଯେଉଁ ସବୁ ଉପନିର୍ବାଚନ ହୁଏ, ଯେଉଁ ସବୁ ନିର୍ବାଚନ ହୁଏ, ଆମେ ଦେଖିଛେ ଆଗରୁ କଂଗ୍ରେସ ଠିକ୍ଠାକ୍ ସବୁ କରୁଥିବ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କର ଯେଉଁମାନେ ସବୁ ସିପାହୀ ଥିବେ ବା ସେନାପତି ଥିବେ, ସେମାନେ ହିଁ କିଛି ଗୋଳମାଳିଆ ଏମିତି ପରିସ୍ଥିତି ସୃଷ୍ଟି କରନ୍ତି, ଯାହାଫଳରେ କଂଗ୍ରେସ କିଛି ଭୋଟ ମଧ୍ୟ ହରାଏ ଏବଂ ତୃତୀୟ ସ୍ଥାନକୁ ପଳାଇ ଆସେ। ତେଣୁ ଆଗକୁ ଜଣାପଡ଼ିବ ଯେଉଁ ବିଜୁ ଜନତା ଦଳ ଆଜି ଦମ ଦେଖାଇଛି ରୋଡ଼ ଶୋରେ, ତା କିପରି ଭାବରେ ବିଜୁ ଜନତା ଦଳ ଏଇ ଟେମ୍ପୋକୁ ରଖିବ ଏବଂ ନବୀନ ପଟ୍ଟନାୟକ କେବେ ନୂଆପଡ଼ା ଯିବେ ଏବଂ ଗୋଟେ ବଡ଼ ମାହୋଲ ସୃଷ୍ଟି କରିବେ। ଯେଉଁ ଆଲୋଚନା ଚର୍ଚ୍ଚା ଚାଲିଥିଲା ଯେ ବିଜୁ ଜନତା ଦଳ ରେସ୍ରେ ଆସିବନି, ସେ କଥା ଭୁଲ ପ୍ରମାଣିତ ହେବ ବୋଲି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, କର୍ମୀମାନେ ସମସ୍ତେ ଅଣ୍ଟା ଭିଡ଼ି ସାରିଲେଣି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।